আমি ତୁମାକେ ଭାଲୋବାସି, ମାନେ ମୁଁ ତୁମକୁ ଭଲ ପାଏ, I love you. ଇଏ I love you ପ୍ରେମ ମମତା ଆଉ ନବୀନ ନଥିଲା। ଆମର ତ ପାଣ୍ଡିଆନ ବାବୁ ସବୁ ତ ନେଇଯାଇଛନ୍ତି ଆମଠୁ, ଆମର ତ ଆଉ କିଛି ନାହିଁ, ଆମ ପାଖରେ କିଛି ନାହିଁ। ମମତା ଦିଦି, ମମତା ବାନାର୍ଜୀ ନିଜେ ଜଣେ ମହିଳା ହେଇକି ଗୋଟେ ଡାକ୍ତରୀ ଛାତ୍ରୀର ହତ୍ୟା ମାମଲାରେ ବର୍ତ୍ତମାନ ସିଏ ତାଙ୍କ ସିଟ୍ ହରାଇବାକୁ ଯାଉଛନ୍ତି। ବିଜୁ ଜନତା ଦଳ ଏବଂ ମମତା ଦିଦି ଦୁଇ ଜଣ ଯାକେ ମୋହନ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଓଡ଼ିଶାବାସୀଙ୍କର ଲୁହ ନିଶ୍ୱାସ ସେଇ ଯେଉଁ ମମତା ବାନାର୍ଜୀ ବୋଲଉଥିବା ଚିଫ ମିନିଷ୍ଟର, ଏଗୁଡ଼ା ସବୁ ଶସ୍ତା ରାଜନୀତି। ଆକୁ ରାଜନୀତି କୁହାଯାଏନି ଆଜ୍ଞା, ଆକୁ କୂଟନୀତି ବୋଲି କୁହାଯାଏ। ଏଗୁଡ଼ା ଚାଣକ୍ୟଙ୍କର ଯେଉଁ କୂଟନୀତି ଥିଲା ଆଜ୍ଞା, ବିଜୁ ଜନତା ଦଳ ବର୍ତ୍ତମାନ କୂଟନୀତି ପ୍ରୟୋଗ କଲା। କ'ଣ କଲେ ସେ? ଓଡ଼ିଶାର ମୋହନ ସରକାରଙ୍କ ସହିତ ଖେଳୁଥିଲେ। ସିଏ ଆଳୁ ନ ଦେଇକି ଏଠି ପ୍ରହସନ ଚଲେଇଥିଲେ ଯେ ଦେଖ, ମୋହନ ସରକାର ଆସିଲା ପରେ ଆଳୁ କିଲୋ ଏତିକି ହେଇଗଲା। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଇଏ আমি ତୁମାକେ ଭାଲୋବାସି, ମାନେ ମୁଁ ତୁମକୁ ଭଲ ପାଏ, I love you. ଇଏ I love you ପ୍ରେମ ମମତା ଆଉ ନବୀନ ନଥିଲା। ମମତା ପ୍ଲସ୍ ନବୀନ is equal to ଓଡ଼ିଶାର ଆଳୁ। ତ ଇଏ ପ୍ରେମ ମୋହନ ସରକାରଙ୍କ ପାଖରେ ମମତା ଦିଦିଙ୍କର ନାହିଁ। ମମତା ଦିଦି ଭାବୁଛନ୍ତି ଏଇଭଳି ନବୀନ ବାବୁଙ୍କ ସାଙ୍ଗରେ ରାତି ଅଧିଆ ଫୋନ୍ କଥା ହେଇ ଯଦି ଓଡ଼ିଶାକୁ ଆମେ ଆଳୁ ବନ୍ଦ କରିଦେବୁ, ତାହେଲେ ମୋହନ ସରକାର ବଦନାମ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ସବୁବେଳେ କହି ରଖିଛି, ଅନ୍ୟ ପାଇଁ ଗାତ ଯିଏ ଖୋଲିବ ସେଇ ଗାତରେ ନିଜେ ଆଜ୍ଞା ପଡ଼ିବ। ମମତା ଦିଦି, ମମତା ବାନାର୍ଜୀ ନିଜେ ଜଣେ ମହିଳା ହେଇକି ଗୋଟେ ଡାକ୍ତରୀ ଛାତ୍ରୀର ହତ୍ୟା ମାମଲାରେ ବର୍ତ୍ତମାନ ସିଏ ତାଙ୍କ ସିଟ୍ ହରାଇବାକୁ ଯାଉଛନ୍ତି। ଖାଲି ଦୁଷ୍କର୍ମ ନୁହଁ ଆଜ୍ଞା, ରେପ୍ ନୁହଁ ଆଜ୍ଞା, ଇଏ ହତ୍ୟା ମାମଲା। କାହିଁକି ନା ଆମ ଓଡ଼ିଶାର, ମୁଁ ସବୁବେଳେ କହି ଆସିଛି, ମୁଁ ସାରା ଓଡ଼ିଶାବାସୀଙ୍କ ପାଇଁ ଲଢ଼ୁଛି। ଓଡ଼ିଶାବାସୀ ଯେଉଁ ଆଳୁ ପାଇଁ କଲବଲ ହେଉଛନ୍ତି, କାହିଁକି ନା ଆମର ଗୋଟେ କଥାରେ ଅଛି, ଆରେ କିଛି ନାହିଁ କିରେ, ଆଳୁ ଅଛି, ହଉ ତାହେଲେ ଡାଲିରେ ଆଳୁ ଟିକେ ସିଝେଇ ଦେ, ଖାଇଦେବା। ଏଇ ଯେଉଁ ଆଳୁ ଯେଉଁ ଆମର ସେଇଟା ଗୋଟେ କ'ଣ ହେଇଛି ନା ଆମର ଗୋଟେ ମାନେ ଆମ ଗରିବ ଲୋକମାନଙ୍କର, ଆମର ତ ପାଣ୍ଡିଆନ ବାବୁ ସବୁ ତ ନେଇଯାଇଛନ୍ତି ଆମଠୁ, ଆମର ତ ଆଉ କିଛି ନାହିଁ, ଆମ ପାଖରେ କିଛି ନାହିଁ। ସେମାନେ ଖାଉଛନ୍ତି ଆଜ୍ଞା ତନ୍ଦୁରୀ ଚିକେନ, ମଟନ କିମା। କିଏ ଖାଉଛି ଆଜ୍ଞା? ବିଜୁ ଜନତା ଦଳର ଥିବା ନେତାମାନେ, ବିଶେଷ କରି ପାଣ୍ଡୁ ଭାଇ, ବ୍ୟୋମକେଶ ବାବୁ, ଆପଣଙ୍କର ବବି ବାବୁ, ତାଙ୍କର ଖଟିଆ ସେବା, ନଟିଆ ସେବା, ଇଏ ଆପଣଙ୍କର କ'ଣ ଖାଦ୍ୟ ସେବା, ବାର ସେବା, ତାଙ୍କର ଆଜ୍ଞା ସବୁ ଚାଲିଥିଲା। କିନ୍ତୁ ଆଜ୍ଞା ଆମେ ହେଲୁ ଗରିବ ଲୋକ। ସାରା ଓଡ଼ିଶା ଲୋକ 24 ବର୍ଷ ଧରି ସେମାନେ ଶାସନ କରୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ସିଏ ସେତେବେଳେ ଆଳୁ ଦଉଥିଲେ, ଏବେ କାହିଁକି ହଠାତ୍ ହଠାତ୍ ଜଣେ ଜଣଙ୍କ ଘରକୁ ସବୁବେଳେ ଯିବା ଆସିବା କରୁଥିବ, ହଠାତ୍ ତା ଘରକୁ ଯିବାଟା ବନ୍ଦ କରିଦେବ? ତା ମାନେ କିଛି ଗୋଟେ ଭିତର ରହସ୍ୟ ଅଛି। ସେମାନେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ କଥା ହେଇଛନ୍ତି। ୟା ଦେହରେ ବିଜୁ ଜନତା ଦଳ ଏବଂ ମମତା ଦିଦି ଦୁଇ ଜଣ ଯାକେ ମୋହନ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଗୋଟେ କଥାରେ ଅଛି, ବାଘ ମୁହଁରେ ଯେତେବେଳେ ମଣିଷ ରକ୍ତ ଲାଗିଯାଏ, ସିଏ ଆଜ୍ଞା ସବୁବେଳେ ବାଘ ଚାହେଁ ମଣିଷ ଖାଇବାକୁ। ତେଣୁ ବର୍ତ୍ତମାନ ଏମାନେ ବିଳିବିଳାଉଛନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ପାୱାରରେ ନଥାଇକି ବିଳିବିଳାଉଛନ୍ତି, କ'ଣ କରିବୁ, କୋଉଠୁ ଖାଇବୁ, କୋଉଠୁ ମଣିଷ ରକ୍ତ ଖାଇବୁ, କୋଉଠୁ ଆମେ ଆଉ ଆଣିବୁ ଏତେ ଗୁଡ଼ାଏ ଯେଉଁ ଦବୁ, ପ୍ରତ୍ୟେକ ଅଧଘଣ୍ଟାରେ ସବୁ ଚେଞ୍ଜ କରିବୁ, ମାନେ ଖଟ ଚେଞ୍ଜ କରିବୁ, ଝିଅ ଚେଞ୍ଜ କରିବୁ, ଖାଦ୍ୟ ଚେଞ୍ଜ କରିବୁ, ସବୁ ଚେଞ୍ଜ କରିବୁ, ବସ୍ତ୍ର ଚେଞ୍ଜ କରିବୁ, ଆପଣଙ୍କର ଅଳଙ୍କାର ଚେଞ୍ଜ କରିବୁ। ଏସବୁ ଜିନିଷ ଆଜ୍ଞା ଆଉ ହେଇପାରୁନି। କାହା କାହା କୋଉଠି ହେଇପାରୁନି ଆଜ୍ଞା? ବିଜୁ ଜନତା ଦଳ ବର୍ତ୍ତମାନ ବିଳିବିଳାଉଛନ୍ତି। ସିଏ ଚେଷ୍ଟା କଲେ ଆଜ୍ଞା, ଆମେ ଓଡ଼ିଶାକୁ, ମୋହନ ସରକାରକୁ ଆମେ କେମିତି ବଦନାମ କରିବୁ। ତ ସେମାନେ ଷଡ଼ଯନ୍ତ୍ର ରଚିଲେ। କ'ଣ କଲେ ନା ଜମା ଗୋଟେ 2 ମାସ ହେଇନି ଆଜ୍ଞା, ଓଡ଼ିଶାର ସାରା ଓଡ଼ିଶାବାସୀଙ୍କୁ ମୁଁ ପଚାରୁଛି, ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ ଆଳୁ କିଲୋ କ'ଣ 120 ଟଙ୍କା ଆଜ୍ଞା ହେଇନଥିଲା?
ଆଳୁ କିଲୋ ହେଇଥିଲା କି ନାହିଁ କୁହନ୍ତୁ? ଆଳୁ କିଲୋ ଆଜ୍ଞା 120 ଟଙ୍କା ହେଇଥିଲା। ପିଆଜ କିଲୋ ଆଜ୍ଞା 160 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ 24 ବର୍ଷର ଦୁର୍ନୀତି ଶାସ ମାନେ ଦୁର୍ନୀତିର ଗନ୍ତାଘର ସେମାନେ। ଏ ଦୁର୍ନୀତିକୁ ଆପଣମାନେ ସହିଲେ 24 ବର୍ଷ ଧରି, ଆଉ ଏଇ 2 ମାସରେ ମୋହନ ସରକାର, ଆପଣମାନଙ୍କ ମନୋନୀତ, ଆପଣମାନଙ୍କ ଚୟନ ସରକାର ଇଏ, ଆଉ ସିଏ ନ ଆସୁଣରୁ ଆପଣ ବଦନାମ କରିବାକୁ ଆରମ୍ଭ କରିଦେଲେ। ହଁ, ଏଗୁଡ଼ା ଆପଣଙ୍କୁ ଶେଷରେ ଆଜ୍ଞା ଧର୍ମ ବି ସହିବନି। ଆପଣ ସାରା ଓଡ଼ିଶାବାସୀ, ମୁଁ ସବୁବେଳେ ମୋର ଓଡ଼ିଶାରେ ରହୁଥିବା ମୋ ଭାଇ ଭଉଣୀ, ମୋ ମଉସା ମାଉସୀ, ମୁଁ ସମସ୍ତଙ୍କ ପାଇଁ କହି ଆସୁଛି ଆଜ୍ଞା। ସମସ୍ତଙ୍କୁ ମମତା ଦିଦି କଲବଲ କରିଦେଲେଣି ଆଳୁ ପାଇଁ ଆଜ୍ଞା। ଏପଟେ କହୁଛନ୍ତି କ'ଣ ନା, ଦେଖନ୍ତୁ, ମୋହନ ସରକାର ଆସିଲା ବେଳେ ଆଳୁର ଦର ବୃଦ୍ଧି ହେଇଗଲା। ସେପଟେ ଆଳୁ ଟ୍ରକ୍ ଆସିଲା ବେଳକୁ ପଶ୍ଚିମବଙ୍ଗରୁ ସେମାନେ ଅଟକେଇ ଦେଉଛନ୍ତି ଆଳୁ ଟ୍ରକ୍କୁ, ଆଳୁ ଟ୍ରକ୍କୁ ଛାଡ଼ୁନାହାନ୍ତି। ଏଗୁଡ଼ାର ସବୁ ଏଗୁଡ଼ାର ମାନେ କ'ଣ? ଏଗୁଡ଼ା ଶସ୍ତା ରାଜନୀତି ଆଜ୍ଞା, ଏଗୁଡ଼ା ସବୁ ଶସ୍ତା ରାଜନୀତି। ଆକୁ ରାଜନୀତି କୁହାଯାଏନି ଆଜ୍ଞା, ଆକୁ କୂଟନୀତି ବୋଲି କୁହାଯାଏ। ଏଗୁଡ଼ା ଚାଣକ୍ୟଙ୍କର ଯୋଉ କୂଟନୀତି ଥିଲା ଆଜ୍ଞା, ବିଜୁ ଜନତା ଦଳ ବର୍ତ୍ତମାନ କୂଟନୀତି ପ୍ରୟୋଗ କଲା। ସିଏ ଆଉ ରାଜନୀତି କରିପାରିଲାନି। ଆଗରୁ ଝିଅ ଧନ୍ଦା କରୁଥିଲା, ଏବେ କୂଟନୀତି ପ୍ରୟୋଗ ଆରମ୍ଭ କରିଦେଲା। ତ ମୁଁ କହିବି, ଆଳୁ ଯେମିତି ହେଲେ ବି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଲାଣି, ପହଞ୍ଚିବ ନୁହଁ, ପହଞ୍ଚିଲାଣି, ଆଗାମୀ ଦିନମାନଙ୍କରେ ପହଞ୍ଚିବ। ଆଉ ଓଡ଼ିଶାବାସୀଙ୍କର ଲୁହ ନିଶ୍ୱାସ, ସେଇ ଯେଉଁ ମମତା ବାନାର୍ଜୀ ବୋଲଉଥିବା ଚିଫ ମିନିଷ୍ଟର, ସେ ଗୋଟେ ନାରୀ କ'ଣ ସେ ମୁଖ୍ୟମନ୍ତ୍ରୀ, ନାରୀ ମୁଖ୍ୟମନ୍ତ୍ରୀ, ଜଣେ ନାରୀ ମୁଖ୍ୟମନ୍ତ୍ରୀ ହେଇକି ତାଙ୍କରି ପଶ୍ଚିମବଙ୍ଗରେ, ତାଙ୍କରି ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ ବି ନୁହଁ, ତାଙ୍କରି ୱେଷ୍ଟବେଙ୍ଗଲରେ ଯାହାକୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁ, ଡାକ୍ତର, ଗୋଟେ ଡାକ୍ତରୀ ଟ୍ରେନିଂଙ୍କର ଗୋଟେ ଡାକ୍ତରୀ ଛାତ୍ରୀଙ୍କର ଏଇଭଳିଆ ଭାବେ ଦୁଷ୍କର୍ମ, ଏଇଭଳିଆ ଭାବେ ତାଙ୍କୁ ରେପ୍, ଏଇଭଳିଆ ଭାବେ ମର୍ଡର, କ'ଣ କଲେ ସେ? ଓଡ଼ିଶାର ମୋହନ ସରକାରଙ୍କ ସହିତ ଖେଳୁଥିଲେ। ସେ ଆଳୁ ନ ଦେଇକି ଏଠି ପ୍ରହସନ ଚଲେଇଥିଲେ ଯେ ଦେଖ, ମୋହନ ସରକାର ଆସିଲା ପରେ ଆଳୁ କିଲୋ ଏତିକି ହେଇଗଲା। ସେ ଏଇ ସବୁ ପ୍ରହସନ ନିଜ ଗାତରେ, ମମତା ବାନାର୍ଜୀ ନିଜ ଗାତରେ ନିଜେ ଆଜ୍ଞା ପଡ଼ିଗଲେ ଲାଷ୍ଟରେ। ଅଧିକ କିଛି କହିବିନି। ମମତା ଦିଦି ଯେମିତି କଂଗ୍ରେସର ନିର୍ଭୟା ହତ୍ୟାକାଣ୍ଡ ଆପଣ ଜାଣିଥିବେ, ନିର୍ଭୟା ହତ୍ୟାକାଣ୍ଡରେ ଯେମିତି ଶିଲା ଦୀକ୍ଷିତ ତାଙ୍କର ଚେୟାର ହରେଇଥିଲେ, ମମତା ଦିଦି ମଧ୍ୟ, ମମତା ବାନାର୍ଜୀ ମଧ୍ୟ ଏଇଭଳି ଭାବେ ତାଙ୍କ ଚେୟାର ହରେଇବେ, ନିଶ୍ଚିତ ହରେଇବେ। ଆଉ ବିଶେଷ କିଛି ମୁଁ କହିବିନି। ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବହୁତ ଦୁଃଖରେ ଅଛନ୍ତି ସମସ୍ତେ ସମସ୍ତେ ଯେ ସେ ଡାକ୍ତରୀ ଛାତ୍ରୀଙ୍କ ପାଇଁ ଆଳୁ ସମସ୍ୟାକୁ ନେଇ। କିନ୍ତୁ ଏଇ ଜିନିଷ ନିଶ୍ଚିତ ଭାବେ ସମାଧାନ ହେବ ଏବଂ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେଇ ନିରୀହ ଝିଅଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ। ମୁଁ ସବୁବେଳେ ବିଗିନିଂରୁ ଆଜି ପର୍ଯ୍ୟନ୍ତ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେଇନି। କ୍ୟାମେରା ସମ୍ମୁଖରେ ମୁଁ ଆସିଛି, ଆସିକି ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଛି। ତା ବଦଳରେ ମୋତେ ଯେତେ ଅପମାନ ଆପଣମାନେ ଦେଉଛନ୍ତି ଦିଅନ୍ତୁ, ତାକୁ ମୁଁ ସହି ନେବି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଜନ୍ମ ହେଇଛି ସାରା ଓଡ଼ିଶାବାସୀଙ୍କର, ଓଡ଼ିଶାବାସୀଙ୍କ ପାଖରେ ତ ସବୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବିନି। ଯେତେ ପାରିବି ସବୁ ମଉସା ମାଉସୀ ଭାଇ ଭଉଣୀଙ୍କ ପାଖକୁ ଯିବି, ଯେଉଁଠି ଅନ୍ୟାୟ ଚାଲିଛି ସେଇଠି ଯିବି। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।